ବିଶ୍ୱବାବୁ ଆପଣମାନଙ୍କୁ ସଂକ୍ଷେପରେ କହିଲେ, ମୁଁ ମଧ୍ୟ ତାକୁ ଆଉ ଥରେ ଦୋହରାଇବା ପାଇଁ ଚାହୁଁଛି। ଭାରତବର୍ଷରେ ଭାରତ ଯୋଡ଼ ଯାତ୍ରା କନ୍ୟାକୁମାରୀ ଠାରୁ କାଶ୍ମୀର ପର୍ଯ୍ୟନ୍ତ ସଫଳତାର ସହିତ ଭାରତବର୍ଷର ଅଖଣ୍ଡତା, ଏକତା ଏବଂ ଭାରତବର୍ଷର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ଲୋକଙ୍କୁ ଏକାଠି ରଖିବା ପାଇଁ ନଫରତ ବଜାରରେ ମହବ୍ବତର ଦୋକାନ ସାରା ଭାରତବର୍ଷରେ ଖୋଲିବା ପାଇଁ ରାହୁଲ ଗାନ୍ଧୀଙ୍କର ଯେଉଁ ପ୍ରୟାସ ଥିଲା, ଭାରତବର୍ଷର ଲୋକମାନେ ଯେଉଁ ଆଶା କରୁଥିଲେ ତାହା ହିଁ ସଫଳ ହେଇଛି। ଭାରତବର୍ଷରେ ଲୋକଙ୍କ ଭିତରେ ସ୍ନେହ, ଆଦର, ଶ୍ରଦ୍ଧା, ଭ୍ରାତୃତ୍ୱ, ପ୍ରେମ ପୁରାପୁରି ଭାବରେ ଭରିଯାଇଛି। ପରବର୍ତ୍ତୀ ଅବସ୍ଥାରେ ଯେଉଁ ଅନ୍ୟାୟ ସମଗ୍ର ଭାରତବର୍ଷ ଚକିତ, ଭାରତବର୍ଷରେ ଯେଉଁ ଘଟଣା ଘଟିଲା ତାକୁ ସମଗ୍ର ବିଶ୍ୱ ଚକିତ ହୋଇଯାଇଥିଲା। ମଣିପୁରର ଯେଉଁଭଳି ଭାବରେ ଦୁଇ ଜଣ ମହିଳାଙ୍କୁ ପ୍ରତି ଅତ୍ୟାଚାର କରି ଏବଂ ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଉଲଗ୍ନ କରି ତାଙ୍କୁ ରାସ୍ତାରେ ଚଲା ହେଇଥିଲା ଏବଂ ସେଠାରେ ରାଜ୍ୟରେ ଥିବା ଭାରତୀୟ ଜନତା ପାର୍ଟି ସରକାର ଏବଂ ଦେଶରେ ଭାରତୀୟ ଜନତା ପାର୍ଟି ସରକାରର ଉଭୟଙ୍କର ମସୁଧାକୁ ନେଇ ଏକ ରକ୍ତର ହୋଲି ହେଇଥିଲା। ମହିଳାଙ୍କ ଉପରେ, ଆଦିବାସୀମାନଙ୍କ ଉପରେ ଯେଉଁଭଳି ଭାବରେ ନିର୍ଯାତନା ହେଇଥିଲା, ରକ୍ତର ହୋଲି ହେଇଥିଲା, ସେ କଥାକୁ ଆଜି ଯାଏ ଭାରତବର୍ଷର ଭାରତୀୟ ଜନତା ପାର୍ଟି ସରକାର ଗୁରୁତ୍ୱର ସହିତ ଗ୍ରହଣ କରିନାହିଁ ଏବଂ ଦେଶର ପ୍ରଧାନମନ୍ତ୍ରୀ ସମବେଦନଶୀଳ ହେଇନାହାନ୍ତି ଏବଂ ସେଠାରେ ପହଞ୍ଚି ପାରିନାହାନ୍ତି। ଏ ଦେଶର ଯୁବ ନେତା, ଯୁବମାନସର ନେତା ରାହୁଲ ଗାନ୍ଧୀଜୀ, ଯିଏ ଶାନ୍ତି ଅହିଂସାର ପ୍ରତୀକ ଭାବରେ ଆଜି ସମଗ୍ର ଭାରତବର୍ଷ ଗ୍ରହଣ ଯାହାକୁ କରୁଛି, ସେ ସେଠାରେ ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଯାଇ ସମବେଦନା ଜଣାଇଥିଲେ ଏବଂ ସେମାନଙ୍କ ସହିତ ମିଶିଥିଲେ। ପରବର୍ତ୍ତୀ ଅବସ୍ଥାରେ ରାହୁଲଜୀଙ୍କ ନିଷ୍ପତ୍ତି ଏବଂ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ନିଷ୍ପତ୍ତି ଯେ ଆଉଥରେ ଆରମ୍ଭ ହେବ ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ, ସ୍ନେହ, ମୈତ୍ରୀ, ସୌହାର୍ଦ୍ଦ୍ୟରେ ଲୋକଙ୍କୁ ବାନ୍ଧିବା ପାଇଁ, ପୁଣି ସେଇ ମଣିପୁରର ଯେଉଁଠି ଅନ୍ୟାୟର ସୀମା ଟପି ଯାଇଛି, ପୃଥିବୀର ସବୁଠାରୁ ଅନ୍ୟାୟର ସୀମା ଟପି ଯାଇଛି, ଦେଶ ଏବଂ ରାଜ୍ୟରେ ଯେଉଁ ଡବଲ ଇଞ୍ଜିନ୍ ସରକାର କହୁଛନ୍ତି, ସେଠି ରାଜ୍ୟରେ ବିଜେପି ସରକାର ଏବଂ ଦେଶର ବିଜେପି ସରକାର ଥାଇ ମଧ୍ୟ ସମ୍ଭବ ହୋଇପାରିନି, ନ୍ୟାୟ ମିଳିନି ଏବଂ ସେଇଠୁ ନ୍ୟାୟ ଯାତ୍ରାକୁ ଆରମ୍ଭ କରିବା ପାଇଁ ନିଷ୍ପତ୍ତି କରି ସେ ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ନ୍ୟାୟ ଯାତ୍ରା ମଣିପୁରରେ ଆରମ୍ଭ ହୋଇଛି, ପରବର୍ତ୍ତୀ ଅବସ୍ଥାରେ ନାଗାଲ୍ୟାଣ୍ଡ ଏବଂ ପୁଣି ଆସାମରେ ଆସିକି ସେ ନ୍ୟାୟ ଯାତ୍ରା ପହଞ୍ଚିଛି। ଏ ନ୍ୟାୟ ଯାତ୍ରା ଆସାମରେ ଯେତେବେଳେ ସୋନିତପୁରରେ ପହଞ୍ଚି, ସୋନିତପୁର, କାରଣ ମୋର ବ୍ୟକ୍ତିଗତ ଭାବରେ ମୁଁ ସେ ଅଞ୍ଚଳକୁ 5 ବର୍ଷ ଦେଖିଛି, ସହପ୍ରହରୀ ଭାବରେ ଦିଗ୍ବିଜୟ ସିଂଙ୍କ ସହିତ କାମ କରୁଥିଲି, ମୁଁ ଦାୟିତ୍ୱରେ ଥିଲି ଆସାମର। ଏ ସୋନିତପୁର ଅଞ୍ଚଳରେ କିଭଳି ଭାବରେ ନ୍ୟାୟ ଯାତ୍ରାକୁ ଆକ୍ରମଣ କରାଯିବ, ରାହୁଲ ଗାନ୍ଧୀଙ୍କୁ ଆକ୍ରମଣ କରାଯିବ, ସେଥିପାଇଁ ଏକ ଷଡ଼ଯନ୍ତ୍ର ପ୍ରସ୍ତୁତ କରିଥିଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ହିମନ୍ତ ବିଶ୍ୱ ଶର୍ମା। ହିମନ୍ତ ବିଶ୍ୱ ଶର୍ମାଙ୍କର ଷଡ଼ଯନ୍ତ୍ର ସଫଳ ହେବା ପାଇଁ ସେ ଚେଷ୍ଟା କରିଛନ୍ତି, କିନ୍ତୁ ରାହୁଲ ଗାନ୍ଧୀ ଯେଉଁ ନ୍ୟାୟର ଯାତ୍ରା ନେଇକି ଯାଉଛନ୍ତି ତା ଆଗରେ ସେ ଚେଷ୍ଟା କରିଛନ୍ତି ଏବଂ ସଫଳ ହୋଇପାରିନାହାନ୍ତି। ତାଙ୍କର ଗାଡ଼ିକୁ ଆକ୍ରମଣ କରାହେଇଛି ଏବଂ ତାଙ୍କ ଆଡ଼କୁ ଧସିକି ପଶିଛନ୍ତି ବିଜେପିର ପତାକା ଧରି RSS ଏବଂ ବିଜେପିର କର୍ମୀମାନେ ଏବଂ ରାହୁଲ ଗାନ୍ଧୀଜୀ ତାକୁ ଅପେକ୍ଷା କରିନାହାନ୍ତି, ସିଧାସଳଖ ଭାବରେ ସାମ୍ନା କରିଛନ୍ତି ସେମାନଙ୍କୁ ଯାଇକି ଏବଂ ତାଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ଚେଷ୍ଟା କରିଛନ୍ତି ବୁଝେଇବା ପାଇଁ, ଏ ବାଟ ଏ ରାସ୍ତା ଛାଡ଼ି ଦିଅନ୍ତୁ ଏବଂ ଆସନ୍ତୁ, ମହବ୍ବତ ଭିତରେ ଆମେ ସମସ୍ତେ ରହିବା, ଏକାଠି ରହିବା ଏବଂ ଦେଶକୁ କିଭଳି ସୁରକ୍ଷା କରିବା, ସୁରକ୍ଷା ଦେଇପାରିବା ସେଥିପାଇଁ ଚେଷ୍ଟା କରିବା। ପୋଷ୍ଟର ବ୍ୟାନର ସବୁ ଚିରି ଦିଆଗଲା।
ଏବଂ ଜୟରାମ ରମେଶଜୀ, ସାଧାରଣ ସମ୍ପାଦକ ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର, ତାଙ୍କର ଗାଡ଼ିକୁ ମଧ୍ୟ ଭାଙ୍ଗି ଦିଆଗଲା। ଏବଂ ସବୁ ସତ୍ତ୍ୱେ ଏ ନ୍ୟାୟଯାତ୍ରାକୁ ସେ ଅଟକେଇ ପାରିନାହାନ୍ତି, ନ୍ୟାୟଯାତ୍ରା ଯାଇଛି। ଯେତେବେଳେ ରାହୁଲ ଗାନ୍ଧୀ ସବୁ ଜାଗାରେ ଶଙ୍କରଜୀଙ୍କର ପୂଜା ସେ କରନ୍ତି, ଶଙ୍କରଜୀଙ୍କ ଦର୍ଶନ କରନ୍ତି, ସେ ଯେତେବେଳେ ଶଙ୍କରଦେବଙ୍କୁ ଦର୍ଶନ କରିବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ ଅନୁମତି ମାଗିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ନିଜେ ନିଜେ ସେଥିରେ ହସ୍ତକ୍ଷେପ କରି ତାଙ୍କୁ ଦର୍ଶନ କରେଇ ନ ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। ଏବଂ ଏଭଳି ଜଘନ୍ୟ ପରିସ୍ଥିତି ବୋଧେ ଭାରତବର୍ଷରେ ଅନ୍ୟ କେଉଁଠି ହେବ ନାହିଁ, କାରଣ ଭାରତ ଯୋଡ଼ ଯାତ୍ରାରେ ସେ ସଫଳତା ତାଙ୍କୁ ଅତିଷ୍ଠ କରିଛି ଭାରତୀୟ ଜନତା ପାର୍ଟିକୁ। ଭାରତୀୟ ଜନତା ପାର୍ଟିର ଯେଉଁ ହିମନ୍ତ ବିଶ୍ୱ ଶର୍ମା ଭାରତୀୟ ଜନତା ପାର୍ଟିକୁ ନିଜ ଦଳ କହୁଛନ୍ତି, ମୁଁ ତାଙ୍କୁ ନିକଟରୁ ଦେଖିଛି 5 ବର୍ଷ। କଂଗ୍ରେସ ଦଳର 3 ଥର ସିଏ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। କଂଗ୍ରେସ ଦଳକୁ ସିଏ ଶ୍ରୀଯୁକ୍ତ ଗୋଗୋଇ ଯେ କଂଗ୍ରେସ ଦଳର ସର୍ବବରିଷ୍ଠ ନେତା ଥିଲେ, ସ୍ୱର୍ଗୀୟ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଭଳି ବହୁଦିନ ଧରି ଯିଏ ଶାସନରେ ଥିଲେ, ତାଙ୍କୁ ସିଧାସଳଖ ଭାବରେ ତାଙ୍କୁ ଗୋଟେ ବିପଦରୁ ରକ୍ଷା କରି ତାଙ୍କୁ ଆଣି କଂଗ୍ରେସ ଦଳରେ ସାମିଲ କରାଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୁବ କଂଗ୍ରେସ, ତାପରେ କଂଗ୍ରେସ, ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଆଶୀର୍ବାଦରେ ଏବଂ ତରୁଣ ଗୋଗୋଇଙ୍କ ଆଶୀର୍ବାଦରେ ସେ 3 ଥର କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି। ସେ କଂଗ୍ରେସ ସମ୍ପର୍କରେ କ'ଣ କହନ୍ତି, ରାହୁଲ ଗାନ୍ଧୀଙ୍କ ସମ୍ପର୍କରେ କ'ଣ କହନ୍ତି, ତାର ଭିଡ଼ିଓ ରେକର୍ଡ଼ିଂ ବି ଅଛି। ସେଇ ହିମନ୍ତ ବିଶ୍ୱ ଶର୍ମା ଦାୟିତ୍ୱ ନେଇଛନ୍ତି ଭାରତୀୟ ଜନତା ପାର୍ଟିକୁ ଏବଂ ନରେନ୍ଦ୍ର ମୋଦିକୁ ତାଙ୍କର ଯେଉଁ ଘୃଣାର ଭାବ ସୃଷ୍ଟି କରିବା ପାଇଁ, ହିନ୍ଦୁ ସମ୍ପ୍ରଦାୟକୁ ବି ଅଲଗା ଅଲଗା କରିବା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି, ବିଶେଷ ଭାବରେ ସନାତନୀ ହିନ୍ଦୁ ଏବଂ ହିନ୍ଦୁ, ଯେଉଁମାନେ ସନାତନୀ ହିନ୍ଦୁ, ଆମେ ସମସ୍ତେ ଆମେ ହେଉଛନ୍ତି ଶଙ୍କରାଚାର୍ଯ୍ୟ, ଆମର ଯିଏ ହେଉଛନ୍ତି ଗୁରୁ, ଚାରିଧାମର ଶଙ୍କରାଚାର୍ଯ୍ୟଙ୍କର ନିର୍ଦ୍ଦେଶ ନିଷ୍ପତ୍ତିକୁ ନେଇ ଆମେ ଆମ ଧର୍ମକୁ ନେଇ ଆମେ ଚାଲିଛନ୍ତି। ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କର ଜୟଗାନ କରୁଛନ୍ତି, ସେମାନେ ହେଉଛନ୍ତି ନରେନ୍ଦ୍ର ମୋଦି ହିନ୍ଦୁ। ନରେନ୍ଦ୍ର ମୋଦି ହିନ୍ଦୁ ଏବଂ ସନାତନୀ ହିନ୍ଦୁ, ଏହାର ପ୍ରମାଣ ଖୋଜିବାକୁ ପଡ଼ିବ ନାହିଁ, କାରଣ ଚାରିଧାମର ଶଙ୍କରାଚାର୍ଯ୍ୟ ନିଷ୍ପତ୍ତି କରିଛନ୍ତି। ସିଏ ଆଜି ଶ୍ରୀରାମ ମନ୍ଦିର ରାମଲାଲାଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ସେ ଜାଗାରେ ସିଏ ନାହାନ୍ତି, କାରଣ ସେମାନେ ମନା କରିଛନ୍ତି ସେଠିକି ଯିବା ପାଇଁ। ଏ ସମ୍ପର୍କରେ ତ ଆସନ୍ତାକାଲି କହିବେ ଆପଣମାନଙ୍କୁ, ବିସ୍ତୃତ ଭାବରେ କହିବେ ଡକ୍ଟର ଅଜୟ କୁମାରଜୀ। ମୁଁ ଖାଲି ସଂକ୍ଷେପରେ କହିବା ପାଇଁ ଚାହେଁ ଯେ ସେ ନରେନ୍ଦ୍ର ମୋଦିକୁ ସାହାଯ୍ୟ କରିବା ପାଇଁ ତୁମେ ରାହୁଲ ଗାନ୍ଧୀ ଯେଉଁ ଉଦ୍ଦେଶ୍ୟ ନେଇକି ଏ ଯାତ୍ରା କରୁଛନ୍ତି, ନ୍ୟାୟିକ ଯାତ୍ରା କରୁଛନ୍ତି, ନ୍ୟାୟ ଯାତ୍ରା କରୁଛନ୍ତି, ତାକୁ ତୁମେ ବାଧା ଦେବାର ତୁମର ନୈତିକ ଅଧିକାର ନାହିଁ। ଜଣେ ସାଧାରଣ ସମ୍ପାଦକଙ୍କ ଗାଡ଼ିକୁ ଭାଙ୍ଗି ତାକୁ ସିଧାସଳଖ ଆକ୍ରମଣ କରିବା ସେ ଅଧିକାର ତୁମର ନାହିଁ। ଏବଂ ରାହୁଲ ଗାନ୍ଧୀ କିନ୍ତୁ ପଛକୁ ହଟି ନାହାନ୍ତି। ସେ ତାଙ୍କର ଏ ଭାରତ ଯୋଡ଼ ଯାତ୍ରା ବା ଭାରତ ଯୋଡ଼ ନ୍ୟାୟ ଯାତ୍ରା ସେ ଚାଲିଛି ଏବଂ ଏ ନ୍ୟାୟ ଯାତ୍ରା ଚାଲିବ। ୟାକୁ କୌଣସି ଶକ୍ତି ନାହିଁ, କାହାରି ଶକ୍ତି ନାହିଁ ୟାକୁ ଅଟକେଇବା ପାଇଁ।